କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂ କରାଯିବ। ଲେଜର ସ୍କାନିଂ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭାରତୀୟ ପ୍ରତ୍ନତତ୍ତ୍ବ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇକୁ ଦାୟିତ୍ୱ ଦିଆଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ପରଦିନ ନଭେମ୍ବର 28 ତାରିଖରେ ଉପଯୁକ୍ତ ସମୟ ଦେଖି ଏଏସ୍ଆଇ ଏହି କାର୍ଯ୍ୟ କରିବ। ଲେଜର ସ୍କାନିଂ ନେଇ ଆବଶ୍ୟକ ଯନ୍ତ୍ରପାତି ଆସିଛି। ରତ୍ନଭଣ୍ଡାର ସୁରକ୍ଷା ନେଇ ସ୍କାନିଂ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ନିଷ୍ପତ୍ତି ଅନୁସାରେ ସ୍କାନିଂ ରିପୋର୍ଟ ହସ୍ତଗତ ପରେ ରତ୍ନଭଣ୍ଡାର ମରାମତି ଓ ଖୋଲିବା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏହି ସୂଚନା ଦେଇଛନ୍ତି।
ଏଏସ୍ଆଇ ତାଙ୍କୁ ଥରେ ଦାୟିତ୍ୱ ଦିଆହେଇଛି, ସେମାନେ ତାଙ୍କର ନିର୍ଦ୍ଦିଷ୍ଟ ସମୟ ଦେଖିକି ସେ କରିବେ। ଭିଡ଼ ଭାଙ୍ଗିଗଲା ପରେ ସେମାନେ ସୁରୁଖୁରୁରେ କରିପାରିବେ। ଆଉ ବାହାର କାଠ ହିଁ କରାଯାଉଛି, କାରଣ ଭିତରକୁ ବର୍ତ୍ତମାନ ଆମେ ଲୋକଙ୍କୁ ଏଇଥିପାଇଁ ଆଲାଉ କରୁନୁ, ଲୋକଙ୍କୁ ଏଇଥିପାଇଁ ଆଲାଉ କରାଯାଉନି ଯେ କାରଣ ବେଶ ସମୟରେ ବିଭ୍ରାଟ ହେବ ଏବଂ ଯେଉଁ ଭୋଗ ମଧ୍ୟ ତାପରେ ହେଉଛି, ଗୋଟେ କ୍ରମାଗତ ଭାବରେ ତାକୁ ନ କଲେ ବିଳମ୍ବିତ ହେବାର ସମ୍ଭାବନା ଅଛି। ତେଣୁ ଭିତରକୁ ସେଥିପାଇଁ ଛଡ଼ାଯାଉନି। ବାହାରେ ମଧ୍ୟ ଲୋକମାନେ ସୁଚାରୁ ରୂପେ ଦର୍ଶନ ପାଇପାରୁଛନ୍ତି।